ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ୍ସ ମାରିଲେ ବି ବ୍ଲଗ୍ସ ଚ୍ୟାନେଲ୍ ଆସିବନି। ଅନଟ୍ୟାଲେଣ୍ଟେଡ୍ ଗାଏ ମାରିଲେ ରୋଷ୍ଟ ଚ୍ୟାନେଲ୍ ବି ଆସିବନି। ୟୁଟ୍ୟୁବରୁ ଲିଭିଗଲା ନା, ତ ମୋତେ କେହି ତୁମମାନଙ୍କ ପାଖରୁ ଅଲଗା କରିପାରିବନି। ତ ବହୁତ ଶୀଘ୍ର ଗୋଟେ ନୂଆ ଚ୍ୟାନେଲ୍ ମୁଁ ତିଆରି କରୁଛୁ ପବ୍ଲିକ୍। ବାସ୍ ଆଶା କରୁଛୁ ତୁମମାନଙ୍କ ସେଇ ଭଲ ପାଇବା, ସେଇ ସପୋର୍ଟ, ସେଇ ପ୍ରେୟାର। ମୁଁ ତୁମମାନଙ୍କ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ। ମୁଁ ହାରିବା ଛୁଆ ନୁହେଁ, ମୁଁ ହାର ମାନେନି। ମୋ ଲାଇଫରେ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଆଚ୍ଛା ଆଚ୍ଛା ବଡ଼ ବଡ଼ ପ୍ରୋବ୍ଲେମକୁ ମୁଁ ଫେସ୍ କରିଛି। ମୁଁ ମୋ ଜିନ୍ଦଗିରେ ମୁଁ ଯେତିକି ମୋ ଦୁନିଆ ମୁଁ ବଞ୍ଚିଛି, ଯେତିକି ବାଟ ଆସିଛି, ମୁଁ ଯେତିକି ଜିନିଷ ଦେଖିଛି, ଯେତିକି ଜିନିଷ ଫେସ୍ କରିଛି, ସମସ୍ତେ ସେ ଜିନିଷକୁ ଫେସ୍ କରିନଥାନ୍ତି। ଆଜି 25 ଜାନୁଆରୀ, କାଲି 26। ମୋ ବ୍ଲଗ୍ ଚ୍ୟାନେଲ୍ ମାନେ ମୋର ଯେ ମାନେ ଯେତେବେଳେ ମୁଁ ଜେଲରେ ଥିଲି ନା, ମୋର ଗୋଟେ ବହୁତ ବଡ଼ ଚ୍ୟାନେଲ୍ ଥିଲା, ଯେଟା ମୁଁ ମୋ ଷ୍ଟ୍ରଗଲ୍, ମାନେ ମୁଁ ଯେଉଁଠୁ ମୋ କାହାଣୀ ଆରମ୍ଭ କରିଥିଲି, ଅନଟ୍ୟାଲେଣ୍ଟେଡ୍ ଗାଏ ରୋଷ୍ଟ ଭିଡ଼ିଓ ଯେଉଁଠୁ ଆରମ୍ଭ ହୋଇଥିଲା। ମୁଁ ଯେତେବେଳେ ଜେଲରେ ଥିଲି, 15 ଦିନ ପରେ ଯେତେବେଳେ ମୁଁ ଶୁଣିଲି ଯେ ମୋ ରୋଷ୍ଟ ଚ୍ୟାନେଲ୍ ଡିଲିଟ୍ ହେଇଗଲା ନା, ରାତି ରାତି ନିଦ ହେଇନଥିଲା ମୋତେ ଜେଲ୍ ଭିତରେ। କେତେ କ'ଣ ଜେଲ୍ ଭିତରେ ବିତିଥିଲା ଯେତେବେଳେ ମୁଁ ଜାଣିଲି ମୋ ଚ୍ୟାନେଲ୍ ଡିଲିଟ୍ ହେଇଛି। କିନ୍ତୁ ଫିର୍ ବି ମୁଁ ଗୋଟେ ଏ ଆଶାରେ ଥିଲି, ଗୋଟେ ଏ ବିଶ୍ୱାସ, ଏ ଭରସା, ଏ ବଳରେ ଥିଲି ଯେ ବାହାରେ ମୋର ଆଉ ଗୋଟେ ଆଇଡ଼ି ଅଛି, ବ୍ଲଗ୍ ଚ୍ୟାନେଲ୍, ମୁଁ ଯାଇକି ପୁଣି ସେଥିରେ ପ୍ରିପେୟାର ହେଇକି, ତିଆରି ହେଇକି ପୁଣି ସେଇଥିରେ ଆରମ୍ଭ କରିମି। ବାହାରକୁ ଆସିଲି, ବ୍ଲଗ୍ ଚ୍ୟାନେଲ୍ ଥିଲା। ତମ ସମସ୍ତଙ୍କ ପାଖକୁ ମୁଁ ସେଇ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ତୁମ ସାମ୍ନାକୁ ଆସିଲି। ବ୍ଲଗ୍ ଚ୍ୟାନେଲ୍ରେ ମୁଁ ତୁମ ସମସ୍ତଙ୍କୁ କହିଲି ମୁଁ କେମିତି କ'ଣ କ'ଣ ହେଲା, କ'ଣ ନାହିଁ। ବହୁତ ଜିନିଷ, ବହୁତ ଭିଡ଼ିଓ ମୁଁ ମାନେ ଭାବିକି ରଖିଥିଲି, ମୋ ମାଇଣ୍ଡରେ କନସେପ୍ଟ କରି ରଖିଥିଲି। ଧୀରେ ଧୀରେ ଯେଉଁଗୁଡ଼ା ତୁମ ସାମ୍ନାକୁ ଆସିଥାନ୍ତା, ତୁମେ ବହୁତ କିଛି କଥା ଜାଣିଥାନ୍ତ, ବହୁତ କିଛି ଜିନିଷ ମୋ ବିଷୟରେ ଜାଣିଥାନ୍ତ। କିନ୍ତୁ ଅଫସୋସ, ଜାଣିବା ପୂର୍ବରୁ ଆଜି ମୋ ବ୍ଲଗ୍ ଚ୍ୟାନେଲ୍ ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ୍ସ, ଯେଟାର 4 ଲକ୍ଷ ସବସ୍କ୍ରାଇବର, ମାନେ ଯେଉଁଟା ମେନ୍ ଚ୍ୟାନେଲ୍ ଥିଲା 7 ଲକ୍ଷ ସବସ୍କ୍ରାଇବର ଆଉ ବ୍ଲଗ୍ ଚ୍ୟାନେଲ୍ 4 ଲକ୍ଷ ସବସ୍କ୍ରାଇବର, 4 ଲକ୍ଷ ସବସ୍କ୍ରାଇବର। ଆଜି ସେ ଚ୍ୟାନେଲ୍ ମୋର ଡିଲିଟ୍ ହେଇଗଲା, ରିମୁଭ୍ ହେଇଗଲା ୟୁଟ୍ୟୁବରେ ପରମାନେଣ୍ଟଲି, ସବୁଦିନ ପାଇଁ ସେ ଚ୍ୟାନେଲ୍ ମୋର ଉଡ଼ିଗଲା। ମୋ ଭିତରେ କ'ଣ ହେଉଛୁ, ମୁଁ କେମିତି ଏସବୁ ଜିନିଷକୁ ଫିଲ୍ କରୁଛୁ, ଫେସ୍ କରୁଛୁ, ମୁଁ ହିଁ ଜାଣିଛି। ମୁଁ ସବୁବେଳେ ଉପରେ ହସୁଥାଏ, ହାର୍ଡ ଦେଖାଏ, ସବୁବେଳେ ଭିଡ଼ିଓରେ ପୁରା ଫୁଲ୍ ପାୱାର ଦେଖାଏ, କିନ୍ତୁ ମୋ ଭିତରେ କ'ଣ ବିତୁଛୁ, ମୁଁ କ'ଣ ଘଟୁଛୁ ମୋ ସାଙ୍ଗରେ, ମୁଁ କେମିତି ଫେସ୍ କରୁଛୁ ସବୁ ଜିନିଷକୁ, ସେଇଟା ମୁଁ ଜାଣିଛି। କ'ଣ ହେଉଛୁ ମୋ ସାଙ୍ଗରେ, ମୋ ପିଠି ପଛରେ କେଉଁମାନେ ଲାଗିଛନ୍ତି, ମୋ ପିଠି ପଛରେ କ'ଣ ହେଉଛୁ, ମୁଁ କ'ଣ ସବୁକୁ ଚାପିକି ରଖିକି ମୁଁ ତୁମ ସାମ୍ନାକୁ ଆସୁଛୁ, ପ୍ରେଜେଣ୍ଟ କରୁଛୁ, ସେଇଟା ମୁଁ ଜାଣିଛି, ସେଇଟା ଏ ଉଦିତ ଜାଣିଛି। ତମେ ସମସ୍ତେ ଅନଟ୍ୟାଲେଣ୍ଟେଡ୍ ଗାଏକୁ ଦେଖୁଛ, କିନ୍ତୁ ଅନଟ୍ୟାଲେଣ୍ଟେଡ୍ ଗାଏ ଭିତରେ ଯେଉଁ ଉଦିତ ଯେ କେତେ କ'ଣ ଜିନିଷ ଫେସ୍ କରୁଛୁ, ସେଇଟା କେହି ଦେଖିନ। ଆଜି ମୋ ଚ୍ୟାନେଲ୍ ଚାଲିଗଲା, ଯେଟା ମୋର ମାନେ ଗୋଟେ ପ୍ରତ୍ୟେକ ୟୁଟ୍ୟୁବର ସ୍ୱପ୍ନ ଥାଏ, ତା ଚ୍ୟାନେଲରୁ ଯେତେବେଳେ ଲୋକଙ୍କର 10,000, 15,000, 50,000 ସବସ୍କ୍ରାଇବର ହେଇଯାଏ, ଲକ୍ଷେ ସବସ୍କ୍ରାଇବର ହେଇଯାଏ, ଲୋକ ଖୁସିରେ ପାଗଳ ହେଇଯାଆନ୍ତି ଯେ ମୋର ଆଜି ଏତେ ସବସ୍କ୍ରାଇବର ହେଇଗଲା। ଆଉ ମୋର 7 ଲକ୍ଷ ସବସ୍କ୍ରାଇବର, ଯେଟା 1 ମିଲିୟନ୍ ଆଉ 3 ଲକ୍ଷ ହେଇଥିଲେ ବହୁତ ରିସେଣ୍ଟ ମାନେ 1 ମିଲିୟନ୍ ହେଇଥାନ୍ତା, ସେ ଚ୍ୟାନେଲ୍ ମୋର ଚାଲିଗଲା। ତାକୁ ସାକ୍ରିଫାଇସ୍ ହେଇଗଲା ସେ ଚ୍ୟାନେଲ୍ ମୋର। ସେ ଯାହା ବି ଡିଷ୍ଟର୍ବାନ୍ସ ହେଲା, ଯେଉଁ ପାଇଁ ଗଲା, ସିଏ ଅଲଗା କଥା। ପୁଣି ଇଏ ଗୋଟେ ସେକେଣ୍ଡ ଚ୍ୟାନେଲ୍ ମୋର, ବ୍ଲଗ୍ ଚ୍ୟାନେଲ୍, ଯେଉଁଥିରେ ମୁଁ ତୁମ ସାମ୍ନାକୁ ଆସିପାରୁଥିଲି, ମୋର ଏ ଚ୍ୟାନେଲ୍ ବି ଚାଲିଗଲା। ମାନେ ତମେ ଯେ ଏଇଠି ଦେଖୁଛ ନା, ଏଇ ଯେ ଦୁଇଟା ଚ୍ୟାନେଲ୍, ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗ୍ସ ଆଉ ଇଏ ଅନଟ୍ୟାଲେଣ୍ଟେଡ୍ ଗାଏ ମେନ୍ ଚ୍ୟାନେଲ୍, ଏ ଦୁଇଟା ସିଲଭର ପ୍ଲେ ବଟନ୍ର ଚ୍ୟାନେଲ୍ ଆଉ ନାହିଁ। ଦୁଇଟା ଚ୍ୟାନେଲ୍କୁ ହରେଇ ସାରିଲା ପରେ ମୁଁ ଫିର୍ ବି ତୁମମାନଙ୍କ ସାମ୍ନାରେ ଅଛି। ବହୁତ ଲୋକ ବହୁତ କଥା କହୁଛନ୍ତି, ତ ଚ୍ୟାନେଲ୍ ଚାଲିଗଲା, ଭଲ ହେଲା, ଏମିତି ସେମିତି, ଏରକ ସେରକ। କିନ୍ତୁ ଭଲ ପାଇବା ଲୋକ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ବାପା ଆଜି ମୋତେ ଗୋଟେ, ଯେତେବେଳେ ମୋ ବାପା ଜାଣିଲେ ଯେ ଆଜି ମୋ ଚ୍ୟାନେଲ୍ ଡିଲିଟ୍ ହେଇଛି ନା, ମୋ ବାପା ମୋତେ ଗୋଟେ ବହୁତ କିମତି କଥା କହିଲେ। ମୋ ବାପା କହିଲେ, ଚ୍ୟାନେଲ୍ ତୋର ଚାଲିଯାଇଛି, ଚ୍ୟାନେଲ୍ କେଉଁଠୁ ଆଇଲା? ଚ୍ୟାନେଲ୍ ତୋ ପାଖରୁ ଆଇଲା, ତୁ ଚ୍ୟାନେଲ୍ ପାଇଁ ନୁହେଁ। ଆଜି ଦ୍ୱିପହରେ ମୁଁ ଜାଣିଲି ମୋ ଚ୍ୟାନେଲ୍ ଚାଲିଯାଇଛି। ମୁଁ ଯାଇଥିଲି କିଛି କାମରେ, ମୁଁ ଯାଇଥିଲି କୋର୍ଟ ଯାଇଥିଲି। କୋର୍ଟରେ ଯେତେବେଳେ ବସିଥିଲି, ମୋତେ ନୋଟିଫିକେସନ୍ ଆଇଲା, "Your channel has been remove from YouTube permanently." ଯେତେବେଳେ ମୁଁ ଦେଖିଲି, ସେତେ ମୁଣ୍ଡରୁ ଏତେ ପର୍ଯ୍ୟନ୍ତ ମୋ ପେଟକୁ ଦାନା ଯାଇନାହିଁ।
ମୋ ମୁଣ୍ଡ ଏତେ ଭାରି ଭାରି ଲାଗୁଛୁ, ମୋତେ ଏତେ ପ୍ରେସରାଇଜ୍ ଫିଲ୍ ହେଉଛି, ମୋତେ ଏତେ ଆନଜାଇଟି, ମୋତେ ଏମିତି ଲାଗୁଛି ଯେମିତି ମୋ ମୁଣ୍ଡ ଉପରେ କିଏ ପଥର ରଖିଦେଇଛି। ମୋତେ ଏମିତି ମାନେ ମୋ ଦୁଇଟା ଚ୍ୟାନେଲ୍ ହରେଇଗଲି ମୁଁ। ଦୁଇଟା ଚ୍ୟାନେଲ୍, 7 ଲକ୍ଷ ସବସ୍କ୍ରାଇବର ଗୋଟେ, 4 ଲକ୍ଷ ସବସ୍କ୍ରାଇବର ଗୋଟେ। ଲୋକଙ୍କ ସ୍ୱପ୍ନ ଥାଏ, ଖାସ କରିକି ମୁଁ ଓଡ଼ିଆ କମ୍ୟୁନିଟିରେ କହୁଛୁ, ମୋତେ ପବ୍ଲିକ୍ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ବହୁତ ହି କମ୍ ଟାଇମ୍ରେ ସେତିକି ଜିନିଷ ମାନେ ବ୍ଲଗ୍ ଚ୍ୟାନେଲ୍ରେ ଆମର ମୋ ଜେଲ୍ରୁ ଆଇଲା ଭିତରେ 3 ଲକ୍ଷ କେତେ ଥିଲା, 4 ଲକ୍ଷ ହେଇଯାଇଥିଲା। ବ୍ଲଗ୍ ଚ୍ୟାନେଲ୍କୁ ନେଇକି ମୁଁ ଭାବି ଦେଇଥିଲି ଏବେ ଆକୁ 1 ମିଲିୟନ୍ କେମିତି କରିବା, ଗୋଟେ ଚ୍ୟାନେଲ୍ ତ ଗଲା ଗଲା, କିନ୍ତୁ ଶେଷରେ ଆଜି ଏ ଚ୍ୟାନେଲ୍ ବି ପଳେଇଲା। ଆଉ ଏତେ ପର୍ଯ୍ୟନ୍ତ ମୁଁ ଜାଣିନି କ'ଣ ପାଇଁ ଚ୍ୟାନେଲ୍ ଗଲା, କାହିଁକି ଗଲା, କିସ ଗଲା, ଏତେ ପର୍ଯ୍ୟନ୍ତ କିଛି କ୍ଲିୟର୍ ଆଉଟ୍ ହେଇନାହିଁ। ମୋ ଚ୍ୟାନେଲ୍ରେ ଗୋଟେ ଷ୍ଟ୍ରାଇକ୍ ବାଜିଥିଲା, କିନ୍ତୁ ତାପରେ କ'ଣ ସବୁ ହେଇଗଲା, କାହିଁକି କ'ଣ କିଛି ବୁଝି ହେଲାନି। ଆଜି ଏକାଥରେ ମୋତେ ନୋଟିଫିକେସନ୍ ହେଇଗଲା, ତୁମ ଚ୍ୟାନେଲ୍କୁ ଉଡ଼େଇ ଦେଇଛି ୟୁଟ୍ୟୁବ୍ ସବୁଦିନ ପାଇଁ। ସେ ଚ୍ୟାନେଲ୍ ଆଉ ଫେରି ବି ହେବନି, ସେ ବ୍ଲଗ୍ ଚ୍ୟାନେଲ୍ ଆଉ ଫେରି ବି ହେବନି। ତୁମେ ଯେ ମଜାମସ୍ତି ଦେଖୁଥିଲ, ତୁମେ ଯେ ମୋ ବ୍ଲଗ୍ରେ ଗୋଟେ ରୂପଟା ଦେଖୁଥିଲ ନା, ସେ ଜିନିଷ ବି ଚାଲିଗଲା ଆଜି, ସେ ଜିନିଷ ବି ଚାଲିଗଲା। ମାନେ ପୁଣି ପୁଣି ଜିରୋରୁ ସବୁ ଜିନିଷ ଆରମ୍ଭ କରତେ ହେବ। ମୁଁ ଜାଣିଛି, କାହିଁକିନା ମୁଁ ଜିରୋରୁ ହିରୋ ଭାଇ, ମୁଁ ପୁଣି ଜିରୋରୁ ଆରମ୍ଭ କରିମି। ବାସ୍ ମନଟା ଭାଙ୍ଗି ଯାଉଛି ମୋର, ମୁଁ ନିଜକୁ ବୁଝାଉଛୁ, ପୁଣି ମନଟା ମୋର ଭାଙ୍ଗି ଯାଉଛି। କାହିଁକି କହୁନା, ଏତେ ଷ୍ଟ୍ରଗଲ୍ କରିକି, ଏତେ କଷ୍ଟ କରିକି, କ'ଣ କ'ଣ ନ କରିଛି ମୁଁ, କ'ଣ କ'ଣ ନ ସହିଛି ଏ ଚ୍ୟାନେଲ୍ସ ପାଇଁ, ୟୁଟ୍ୟୁବ୍ ପାଇଁ, ଭିଡ଼ିଓ ପାଇଁ, କେତେ ଯାତ୍ରା ନ ହେଇଛି ମୋ ଲାଇଫ୍ରେ ଏଇସବୁ ପାଇଁ। ଆଉ ଆଜି ସେଇ ଜିନିଷ ଡିଲିଟ୍। କେତେ କିସ ଦୁଃଖ କଷ୍ଟ ଫେସ୍ କରିଛି। ଆଜି ମୋ ଚ୍ୟାନେଲ୍ ଚାଲିଗଲା ତ ଆଉ ଗୋଟେ ଚ୍ୟାନେଲ୍ ତିଆରି କରିମି। ତମମାନେ ଅଛ ନା ମୋତେ ଭଲ ପାଇବା ଦେବା ପାଇଁ? ତମମାନେ ଅଛ ତ ମୋ ସାଥରେ, ମୋ ସପୋର୍ଟରେ ଅଛ ତ ତମମାନେ? ତମମାନେ ଥିବା ପର୍ଯ୍ୟନ୍ତ ଉଦିତ କେବେ ପଛେଇବନି।